ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ସୋମବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତାତିରୁ ମିଳିବ ତ୍ରାହି। ରାଜ୍ୟରେ କାଲିଠୁ 5 ଦିନ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ 5 ଦିନ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସହ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ଆସନ୍ତାକାଲିଠାରୁ 20ଟି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳବାଇର ଚେତାବନୀ। ଅନଲାଇନରେ ଟିକେଟ୍ ବୁକ୍ କରିବା ବେଳେ କରନ୍ତୁ ନାହିଁ ଏହିଭଳି ଭୁଲ, ନଚେତ୍ ଖାଲି ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। IRCTC ଲୋକଙ୍କୁ ଅବଗତ କରିବା ନିମନ୍ତେ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ IRCTC connect.apk ନାମକ ଏକ ସନ୍ଦିଗ୍ଧ ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଡାଉନଲୋଡ୍ ନ କରିବାକୁ ଚେତାବନୀ ଦିଆଯାଇଛି। ଏହି ଆପ୍ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଭଳି ଲୋକପ୍ରିୟ ପ୍ଲାଟଫର୍ମ ଜରିଆରେ ପଠାଯାଉଛି। IRCTC ଚେତାବନୀ ଦେଇଛି ଯେ ଏହି APK file କ୍ଷତିକାରକ ଅଟେ ଏବଂ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲ ଫୋନ୍ ଉପରେ ପ୍ରଭାବ ପକାଇବା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର ସରକାରୀ କର୍ମଚାରୀଙ୍କର ବଢ଼ିବ ମହଙ୍ଗା ଭତ୍ତା, ବଢ଼ିପାରେ ଦରମା। ଆଗାମୀ ଦିନରେ କେନ୍ଦ୍ର ସରକାରୀ କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ପୁଣି ଏକ ବଡ଼ ଉପହାର ଦେଇଛନ୍ତି ସରକାର। ଏହାଦ୍ୱାରା ସେମାନଙ୍କର ଦରମା ମଧ୍ୟ ବଢ଼ିପାରେ। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇ 46% ଯାଏଁ ବଢ଼ିପାରେ ବୋଲି କହିଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ଜୁନ 2023ର ପ୍ରଥମ ତ୍ରୈମାସିକ ପାଇଁ ମହଙ୍ଗା ଭତ୍ତା DA ଓ ମହଙ୍ଗା ରିଲିଫ DRରେ 4% ବୃଦ୍ଧି କରିଥିଲେ ସରକାର। ଫଳରେ DA 38%ରୁ ବୃଦ୍ଧି ପାଇ 42ରେ ପହଞ୍ଚିଥିଲା। ପ୍ରତି 6 ମାସରେ କର୍ମଚାରୀଙ୍କ DA ବୃଦ୍ଧି କରିଥାନ୍ତି ସରକାର। ତେଣୁ ଆଶା କରାଯାଉଛି ଯେ ଏହା ପରବର୍ତ୍ତୀ DA 4% ବୃଦ୍ଧି ପାଏ, ତାହେଲେ DAରେ 46%ରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ସୋମବାରଠୁ ଖୋଲିବ ସ୍କୁଲ। ଗତ 10 ତାରିଖରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଚିଠି ହୋଇଥିଲା। 11 ତାରିଖରୁ ଛାତ୍ରଛାତ୍ରୀମାନେ ନୂଆ ନିୟମ ଅନୁଯାୟୀ ସକାଳ 7ଟାରୁ ବିଦ୍ୟାଳୟ ଯାଇ 11:30ରେ ଫେରିଥିଲେ। ମାତ୍ର ଜାପାନ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ଗ୍ରୀଷ୍ମ ପ୍ରବାହକୁ ନେଇ ବୈଠକ ଡକାଇଥିଲେ। ଖରା ପାଇଁ ସ୍କୁଲ ଛୁଟି କରିବାକୁ ଘୋଷଣା କରିଥିଲେ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ଗ୍ରୀଷ୍ମ ପ୍ରକୋପ ଅଧିକ ହେବାରୁ 17 ତାରିଖରୁ 6:30ରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଶିକ୍ଷା ଅଧିକାରୀଙ୍କ କହିବା କଥା, ପାଣିପାଗ ଆକଳନ ଅନୁଯାୟୀ କାଳବୈଶାଖୀ ଥିବାରୁ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତେଣୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ର ତଳେ ବିରାଟ ଗାତରୁ ବାହାରୁଛି ତତଲା ପଦାର୍ଥ। ଭୟଙ୍କର ଭୂକମ୍ପର ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ଆସୁଛି ବଡ଼ ଭୂମିକମ୍ପ, ଥରିଯିବ ପୃଥିବୀ, ଭୁଶୁଡ଼ି ଯିବ ଅନେକ କିଛି, ଯାହା ସାଧାରଣ ନୁହେଁ, ଅତି ଅସାଧାରଣ ହେବ ବୋଲି କହିଛନ୍ତି। ଇଏ କୌଣସି ଭବିଷ୍ୟତ ବକ୍ତାଙ୍କ ଭବିଷ୍ୟବାଣୀ ନୁହେଁ, ଇଏ ଭୂବୈଜ୍ଞାନିକ ଆକଳନ। କାରଣ ଏମିତି କିଛି ପ୍ରମାଣ ମିଳିଛି ଯାହା ସମ୍ଭାବ୍ୟ ଭୂକମ୍ପକୁ ଡାକି ଆଣୁଥିବା ସ୍ପଷ୍ଟ ହୋଇଛି। ସମୁଦ୍ରରୁ ବାହାରୁଛି ଗରମ ତରଳ ପଦାର୍ଥ। ଅବଶ୍ୟ ଏହା ଆଗ୍ନେୟଗିରିର ଲାଭା ନୁହେଁ, ଏହା ଏପରି ଏକ ତରଳ ପଦାର୍ଥ ଯାହା ପୃଥିବୀର ଭୂକମ୍ପକୁ ଡାକି ଆଣୁଛି। ଏହା ଆମେରିକାର ପ୍ରଶାନ୍ତ ମହାସାଗରରେ ଥିବା ଏହି ଗାତ ସମୁଦ୍ର ପୃଷ୍ଠରେ ଥିବା 600 ମାଇଲ କିମ୍ବା ଫାଇଟ୍ ଲାଇନରେ ହୋଇଛି। ଆମେରିକା ଓରେଗନ୍ ସମୁଦ୍ର କୂଳରୁ ପ୍ରାୟ 55 କିଲୋମିଟର ଦୂରରେ ଏହି ଗାତ ସୃଷ୍ଟି ହୋଇଛି। ଏହା ଉତ୍ତର କାଲିଫର୍ଣ୍ଣିଆରେ ଲମ୍ବିଛି କାନାଡା ଯାଏ, ଯାହାକୁ କାସାଡିଆ ଜୋନ୍ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଗୁରୁବାର ଏପ୍ରିଲ 20 ତାରିଖରେ ପଡ଼ୁଛି। ଏହା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯିବ। ଦେଖାଯିବାର ସମୟ ପ୍ରାୟ ସକାଳ 7ଟା 5ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ରହିଛି। ସୂର୍ଯ୍ୟପରାଗର ଅବଧି ମୋଟ 5 ଘଣ୍ଟା 24 ମିନିଟ୍ ରହିବ। ତେବେ ଏହାର ସୂଚକ କାଳ ଭାରତରେ ମାନ୍ୟ ହେବ ନାହିଁ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ 20 ଏପ୍ରିଲରେ ପଡ଼ୁଥିବା ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ସିଇଆରଟି ପକ୍ଷରୁ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ସୁଯୋଗ। ଆବେଦନର ଶେଷ ତାରିଖ ଏପ୍ରିଲ ମାସ 30 ତାରିଖ। ଓଡ଼ିଶା ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏସ୍ସିଇଆରଟି ପକ୍ଷରୁ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଡିପ୍ଲୋମା ଦ୍ୱାରା ପ୍ରାର୍ଥୀମାନେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଘୁଞ୍ଚିଲା ଅଗ୍ନିବୀର ଏଣ୍ଟ୍ରାନ୍ସ। 19ରୁ 21 ତାରିଖ ପର୍ଯ୍ୟନ୍ତ ହେବ ପ୍ରବେଶିକା ପରୀକ୍ଷା। ଆସନ୍ତା 19, 20, 21 ତାରିଖରେ ହେବ ପ୍ରବେଶିକା ପରୀକ୍ଷା ବୋଲି ସମ୍ବଲପୁରରେ କର୍ଫ୍ୟୁ ଲାଗିଥିବା ଯୋଗୁଁ ପରୀକ୍ଷାକୁ ଘୁଞ୍ଚାଯାଇଛି। ସମ୍ବଲପୁର ଏଆର୍ଓ କାର୍ଯ୍ୟାଳୟ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କୌଣସି ପ୍ରକାର ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 06632950359, 06632520845 ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, 5 ୱିକେଟରେ ଜିତିଲା ଏମ୍ଆଇ। ଆଇପିଏଲ୍ ସିରିଜ୍ 16ର 22ତମ ମ୍ୟାଚ୍ରେ ରବିବାର 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ କେକେଆର୍ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ଧାର୍ଯ୍ୟ ଲକ୍ଷ୍ୟ ପିଛା କରି ଏମ୍ଆଇ 17.4 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.